ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
Madam, we are corporate house. Corporate style ଆମେ ବ୍ରଡ୍ ରୁମ୍ ପାର୍ଟି କରିବା। ସମସ୍ତେ ଫର୍ମାଲ ଡ୍ରେସ୍ରେ ରହିବେ, ସୁଟ୍ ସହିତ। ବଲିଉଡ଼ ଗୀତରେ ଡ୍ୟାନ୍ସ ହେବ ଆଉ ସମସ୍ତେ ନାଚିବେ। ଆଉ ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍। ଯିଏ ଯାହା ଖାଇପାରିବ, ଫିସ୍, ଚିକେନ୍, ମଟନ୍, ପ୍ରନ୍, କଙ୍କଡ଼ା, ପନିର, ମସରୁମ୍, ଯିଏ ଯାହା ଖାଇବ। ଆଉ ଡ୍ରିଙ୍କସରେ ହ୍ୱିସ୍କି, ରମ୍, ବିୟର। ତା ସହିତ ଆମେ କିଛି କମ୍ପିଟିସନ୍ ରଖିବା, ଯେମିତିକି କାହାର ସବୁଠାରୁ ବଢ଼ିଆ ଡ୍ରେସ୍, ଦାମିକା ଡ୍ରେସ୍। ବାସ୍, ମୁଁ ଅଲରେଡ଼ି କାଟରିଂ ଗ୍ରୁପ୍ ସାଙ୍ଗରେ କଥାବାର୍ତ୍ତା କରିଦେଇଛି, ଲାଇଟ୍ ସାଉଣ୍ଡ ଫାଇନାଲ୍ କରିଦେଇଛି, ବଜେଟ୍ ରେଡ଼ି ଅଲରେଡ଼ି, ସେ ଅନୁସାରେ କାମ ଆରମ୍ଭ କରିଦେବା।
ଟିକେ ପଜ୍ ଦେବେ କି? ସମସ୍ତେ ପୁଣି ଆପ୍ରୁଭ୍ କରିବା ଦରକାର ନା।
ଏଥିରେ ରିଫ୍ୟୁଜ୍ କରିବାର କ'ଣ ଅଛି? ୟାଠୁ ବେଟର ଆଇଡ଼ିଆ ଆଉ କିଏ ଦେଇପାରିବ?
ଆପଣଙ୍କ ଆଇଡିଆ ନର୍ମାଲ, ଏଥିରେ ଫ୍ରେଶନେସ୍ କାହିଁ? I mean, ଏମିତି ପାର୍ଟି ତ ଆମେ ସବୁବେଳେ କରୁଛୁ, ଏଥିରେ ଥିମ୍ କୋଉଠି ଅଛି?
ଥିମ୍ରୁ କ'ଣ ମିଳିବ ମ୍ୟାଡ଼ାମ୍? ଗୋଟେ ଦିନ ସମସ୍ତେ ଖାଇ ପିଇକି ମଜା କରିବା କଥା, ମସ୍ତି କରିବା କଥା, ବାସ୍।
ଠିକ୍ ଅଛି, ଆମେ ସମସ୍ତଙ୍କ ଆଇଡିଆ ଶୁଣିବା। ଯୋଉ ଆଇଡିଆଟାକୁ ସମସ୍ତେ ପସନ୍ଦ କରିବେ, will do that. ଆପଣଙ୍କ ଆଇଡିଆ ଆପ୍ରୁଭ୍ ହେଲେ କାହାର କିଛି ଆପତ୍ତି ନାହିଁ। ସୋ ଶୀତଲ, ତମ ଆଇଡିଆଟା କ'ଣ?
ମ୍ୟାମ୍, ମୁଁ ଭାବୁଛି ଗୋଟେ ଟ୍ରାଡିସନାଲ ଇଣ୍ଡିଆନ୍ ଗଜଲ ନାଇଟ୍ର ଥିମ୍ରେ କରିବା ପାଇଁ। ସମସ୍ତେ କୁର୍ତ୍ତା ଆଉ ଶେରୱାନୀ ପିନ୍ଧିକି ଆସିବେ ଆଉ ସାଙ୍ଗରେ ଗଜଲ ବି ଚାଲିଥିବ। ସମସ୍ତେ ସମସ୍ତଙ୍କୁ ଗୁଡ୍ ଇଭିନିଂ ନ କହି ଆଦାବ ଅର୍ଜ କହି ସ୍ୱାଗତ କରିବେ ଆଉ ତା ସହିତ କିଛି ଶେରୋ ଶାୟରୀ ବି ରହିବ। ଆଉ ଖାଲି ସେତିକି ନୁହେଁ, ସମସ୍ତେ ଇଂଲିଶ ଆଉ ଓଡ଼ିଆ ନ କହି ଉର୍ଦ୍ଦୁରେ କଥା କହିବାକୁ ଚେଷ୍ଟା କରିବେ। ଆଉ ତା ସହିତ ଫାଇନାଲି ଡିନରଟା ମୁଗଲେଇ ଫୁଡ୍ ରହିବ।
Wow, that's beautiful idea.
Thank you, ma'am.
ମୁଁ ଭିଜୁଆଲାଇଜ୍ କରିପାରୁଛି କେତେ ସୁନ୍ଦର ଲାଗିବ।
ଗଜଲ ବୋରିଂ, ବଲିଉଡ ହିଟ୍ସ ବଜେଇବା।
ମୋତେ ତ ଆଇଡ଼ିଆଟା ବହୁତ ବଢ଼ିଆ ଲାଗୁଛି, ଚମତ୍କାର।
ଆଉ ତମ ଥିମ୍ କ'ଣ ରୋହିତ?
ମୋର ନାଇଁ, ମ୍ୟାଡ଼ାମଙ୍କ ଆଇଡ଼ିଆଟା ବହୁତ ଭଲ ଲାଗୁଛି।
ତଥାପି ଆମେ ତ ଜାଣିବା ଦରକାର ନା।
ମୋର
ହଁ, କହୁନ, କୁହ, ଲାଜ କାହିଁ କରୁଛ? ତମେ କହିଲେ କ'ଣ ତମର ଆପ୍ରୁଭ୍ ହେଇଯାଉଛି ନା ତମ ଆଇଡ଼ିଆଟା କିଏ ଚୋରି କରି ନେଇଯାଉଛି?
Bimal, please, will you keep quiet?
ହଁ, ୟେସ୍।
କୁହ ରୋହିତ।
ମୁଁ ଭାବୁଥିଲି ଗୋଆ ବିଚ୍ର କିଛି ଫଟୋକୁ ଆମେ ଫ୍ଲେକ୍ସ କରିକିରି ଆମ ଲୋକେସନରେ ଲଗେଇବା। ଲାଗିବ ଯେମିତି ଆମେ ଗୋଆ ଆଟମୋସ୍ଫିୟରରେ ଅଛେ, ମାନେ ଗୋଆ ବିଚ୍ରେ ଅଛେ। କଲରଫୁଲ୍ ଡ୍ରେସ୍, କଲରଫୁଲ୍ ଡ୍ରିଙ୍କସ୍, ଯିଏ ଚାହିଁବ ହେଟ୍ ପିନ୍ଧିପାରିବ ୱିଥ୍ ବର୍ମୁଡାଜ। ଲାଗିବ ଯେମିତି ଆମେ ସତରେ ଗୋଆ ବିଚ୍ରେ ଅଛେ। ବେସିକାଲି ମୋ ଥିମ୍ ହେଉଛି ଗୋଆ ୱାଟର ଥିମ୍ ପାର୍ଟି, ଗୋଟେ swimming pool side.
Wow, that's great, Rohit.
Really, I think it's a great idea.
ତାହେଲେ ଏବେ ଭୋଟିଂ ହେଇଯାଉ। ଯାହାର ଥିମ୍କୁ ସବୁଠୁ ଅଧିକା ଭୋଟ୍ସ ମିଳିବ, ଆମେ ତା ଉପରେ ୱାର୍କଆଉଟ୍ କରିବା। ଫର୍ଷ୍ଟ ଅଫ୍ ଅଲ୍, ବିମଲଙ୍କ idea. One vote for Vimal's idea. Then ଶୀତଲଙ୍କ theme ଯେଉଁମାନେ ଆପ୍ରୁଭ୍ କରୁଛନ୍ତି, ସେମାନେ ହାତ ଉଠାନ୍ତୁ। One, two and three.
ଗଜଲ ସେ ମାନ୍ଧା ଗୀତ ଶୁଣିଲେ ତ ସମସ୍ତେ ବୋର୍ ହେଇଯିବେ।
ଆଣ୍ଡ ଦେନ୍ ରୋହିତଙ୍କ ଆଇଡିଆ। One, two. ତାହେଲେ ଶୀତଲଙ୍କ ଆଇଡିଆ ସିଲେକ୍ଟେଡ୍।
ନା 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 ନା, ସେ ଗଜଲ ଥିମ୍ ଭାରି ବୋରିଂ। ମୁଁ ବରଂ ରୋହିତକୁ ଭୋଟ କରୁଛି। ରୋହିତର ଆଇଡିଆଟା ତ ତାଠୁ ବେଟର ନା? ହଁ।
So Sheetal three votes and
Elina, hi.
କ'ଣ ମିଷ୍ଟର ରୋହିତ ଦାସ, ଏତେ ଖୁସି ଜଣାପଡ଼ୁଛ?
ହଁ, ଆମ ଆଇଡିଆଟା ସିଲେକ୍ଟ ହେଇଯାଇଛି।
ମୁଁ ଜାଣିଥିଲି। ମୋ ନିଜ ଉପରେ ସେତେ କନଫିଡେନ୍ସ ଥିଲା ବୋଲି ତ ମୁଁ ତମକୁ କହିଥିଲି।
ମୋର କିନ୍ତୁ ଏବେ କନଫିଡେନ୍ସ ପାଉନି।
ମାନେ?
ଏ ଜୀବନରେ ମୁଁ ପାର୍ଟି ଫାର୍ଟି କେବେ ବି ଆଟେଣ୍ଡ କରିନି ନା। ଏବେ କିନ୍ତୁ ମୋତେ ହିଁ ସବୁ କାମ କରିବାକୁ ପଡ଼ିବ। ଆମ ଆଇଡିଆଟା ସିଲେକ୍ଟ ହେଇଛି ବୋଲି ଯେତିକି ଖୁସି ଲାଗୁଛି, ଏ ପାର୍ଟି ମୁଁ କେମିତି କରିବି, କେମିତି ମ୍ୟାନେଜ୍ କରିବି, ସେ କଥା ଭାବିଲା ବେଳକୁ ମୋତେ ବେଶୀ ଡର ଲାଗୁଛି।
ଗୋଟେ ଡର ଥିଲା, ଛାଡ଼ିଗଲା। ସେମିତି ଏ ଡରଟା ବି ନିଶ୍ଚୟ ଛାଡ଼ିଯିବ।
କେମିତି?
ଡରୁଥିବା ଲୋକମାନେ ଜୀବନରେ କିଛି କରିପାରନ୍ତିନି। ତମକୁ ଆଗକୁ ଯିବାର ଅଛି, ବହୁତ ଆଗକୁ। ଡରିକି ନୁହଁ, ସାହସ ରଖିକି। ଆଉ ସାହସ ରଖୁଥିବା ଲୋକମାନେ କେବେ ହାରନ୍ତିନି। ମୁଁ ତମକୁ ହେଲ୍ପ କରିବି। मैं हूं ନା, ଆସ, ଚୁପଚାପ ବସ। ଦେଖ, ପ୍ରଥମେ ଆମକୁ ଗୋଟେ ଲୋକେସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ କ୍ୟାଟରିଂ, ଡେକୋରେଟର ଏମାନଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ।
କିନ୍ତୁ ମୁଁ ତ ଏମାନଙ୍କୁ କାହାରିକୁ ବି ଜାଣିନି।
ରୋହିତ, ଇଣ୍ଟରନେଟ୍ ଯୁଗରେ ତମେ ଏତେ ଟେନସନ୍ ନେଉଛ କ'ଣ ପାଇଁ? ବହୁତ ସହଜରେ ହେଇଯିବ। ତମେ ଏତେ ଟେନସନ୍ ନିଅନି। ତା ଛଡ଼ା ମୁଁ ତ ଘରେ ବସି ବସି ବୋର୍ ହେଉଛି ନା, ମୁଁ ସେମାନଙ୍କ ନମ୍ବର ସବୁ କଲେକ୍ଟ କରିନେବି। ତମକୁ ସେ ଖାଲି ଦେଖା କରିବା ପାଇଁ ଡାକିଲେ ତମେ ଅଫିସରୁ ପଳେଇ ଆସିବ। ଆଉ ଯାହା ଅଫର୍ ଭଲ ଲାଗିଲା ଆମେ ଡିଲ୍ କରିନେବା। ଦେଖ, ସେମାନେ କାମ କରିବେ ଆଉ ତମକୁ ଖାଲି ଓଭରଲୁକ୍ କରିବା ପାଇଁ ପଡ଼ିବ।
ଓହୋ, ଯାଅ, ତମର କେତେ ବଡ଼ ଚିନ୍ତା ଗୋଟେ ହାଲକା କରିଦେଲ। Thank you Elina, thank you very much.
ଏଇ, ସେ thanks ଫ୍ୟାଙ୍କ୍ସ କୁହନି। ମୁଁ ତମ ସ୍ତ୍ରୀ, କେଉଁ ବାହାର ଲୋକ ନୁହଁ ଯେ।
Okay, no thanks.
ଥାଉ, ଏତେ ଗପନି। ତମେ ଯାଅ, ଚେଞ୍ଜ କରି ଆସିବ, ମୁଁ ତମ ପାଇଁ କଫି ବନେଇ ଦେଉଛି।
কি, রোহিত চেয়ারম্যান হয়ে গেল আর তুমি কিচ্ছু করতে পারলে না? এবে ମୁଁ କଲୋନିর লেডিসদের সামনে মুখ দেখাবো কি করে?
ମୁଁ ଆଉ କ'ଣ କରିପାରିଥାନ୍ତି? ହଁ, ମୁଁ ଯେଉଁ ଥିମ୍ ପ୍ରିପେୟାର କରିକି ଦେଇଥିଲି, the best theme. Rohit ସେମିତି ଆଇଡ଼ିଆ ଚିନ୍ତା ବି କରିପାରିବନି।
ଆଚ୍ଛା, ତାହେଲେ ଆପ୍ରୁଭ ହେଲାନି କାହିଁକି?
ତମେ ତ ଘରେ ବସିଛ, ବୁଝିବ କ'ଣ? ହଁ, ଡେମୋକ୍ରାସି ଚାଲିଛି, ଗଣତନ୍ତ୍ରର ଶାସନ। ସଂଖ୍ୟା ଯାହାର ଅଧିକ ସେ ଜିତିଲା, ଯାହାର ସଂଖ୍ୟା ଅଧିକ ସେ ଗଧ ହେଲେ ବି ସିଂହାସନରେ ବସିବ। ଆମ ଅଫିସରେ ଗୋଟେ ରାଜନୀତି ଚାଲିଛି, ବୁଝିଲ? ସେ ଶୀତଲ ପଟ୍ଟନାୟକ ରୋହିତକୁ ସପୋର୍ଟ କରୁଛି ବୋଲି ତା ଆଇଡ଼ିଆଟା ପାସ୍ ହେଇଗଲା।
ଆଚ୍ଛା, তুমি ଶୀତଲକୁ ଧରୁନ।
ତମେ ତ ଜାଣିଛ ମୁଁ ସେ ଝିଅ ଫିଅ ଗୁଡ଼ାଙ୍କୁ ପସନ୍ଦ କରେନି କି ସେମାନଙ୍କ ସହିତ ରିଲେସନ୍ ବଢ଼ାଇବା ପାଇଁ ଚାହେଁନି।
ତାହେଲେ তুমি ବି ରାଜନୀତି କର।
ମାନେ?
দেখো, সামনা গেট দিয়ে যদি পশি ন পারুছ, তাহলে পেছনের গেট দিয়ে রাস্তা ଅଛି না। তুমি রোহিতকে ধরো, সে তো নতুন, এটিকা রাস্তাঘাট ঠিক জানি। তুমি যদি তাକୁ କମ୍ପିଟିସନରେ ହରେଇ ନ ପାରୁଛ, ତାହେଲେ ବନ୍ଧୁ ହେଇ ଡିଫିଟ୍ କର।
ବାহ, ଗୁଡ୍ ଆଇଡ଼ିଆ।
হ্যাঁ, কিন্তু অফিসରେ ନୁହେଁ, ତା ଘରକୁ ଯାଅ।
ଘରକୁ?
কেন, অসুবিধে আছে?
ଅସୁବିଧା ତ ତମେ।
কি বলছো?
ଆଉ ତା ସ୍ତ୍ରୀକୁ ସେଦିନ ସୁନ୍ଦରୀ କହିଦେଲି ବୋଲି ତମେ କେତେ କ'ଣ କହିଗଲ ମୋତେ ସେଦିନ।
সেদিন রাগিକି କ'ଣ ଟିକେ କହିଦେଲି, সেই জন্য রাগ করেছ? অবশ্য ওখানে পাঠাতে আমারও ইচ্ছে নেই, কিন্তু କ'ଣ କରିବା, ପ୍ରେଷ୍ଟିଜ ଇସ୍ୟୁ ନା।
ମେରି ପ୍ୟାରୀ। Good evening Rohit.
ଆରେ ବିମଳ ବାବୁ, ଆପଣ ଆସନ୍ତୁ, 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 ବସନ୍ତୁ। ହଠାତ୍ କ'ଣ ନେବେ କୁହନ୍ତୁ, ଚା ନା କଫି?
ନା, ଏବେ ତ ବିନ୍ଦୁ ହାତରୁ ସ୍ପେଶାଲ ଚାଟା ପିଇକି ଆସିଲି। ନାଇଁ, ଟିକେ ପରେ ହେଲେ ବି ଚଳିବ। ଆକ୍ଚୁଆଲି କଥା କ'ଣ କି ରୋହିତ, ପାର୍ଟି ବିଷୟରେ ଡିସ୍କସନ୍ କରିବା ପାଇଁ ଅଫିସରେ ଆମକୁ ଟାଇମ୍ ମିଳୁନି। ଯାହା ହେଲେ ବି ତମର ନେବର ନା। ପାର୍ଟି ପ୍ଲାନିଂରେ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ସେଇଟା ଯଦି ଏଇ ସମୟରେ କାମରେ ନ ଲାଗିବ, ମୁଁ ଯଦି ତୁମକୁ ଟିକେ ହେଲ୍ପ ନ କରିପାରିବି, ତାହେଲେ ସେ ନଲେଜର ଲାଭ କ'ଣ?
ରାଇଟ୍।
ତମେ ମୋତେ ତମର ରାଇଟ୍ ହ୍ୟାଣ୍ଡ ମ୍ୟାନ୍ କରିଦିଅ, ମୁଁ ସବୁ ବୁଝିଦେବି। ତମର ଟେନସନ୍ ନେବା କିଛି ଦରକାର ନାହିଁ।
ଆଚ୍ଛା, ଆପଣ ତାହେଲେ ମୋ ସେକ୍ରେଟାରୀ ହେଇଯାଆନ୍ତୁ।
ସେ ସେକ୍ରେଟାରୀ ଭଲ ଶୁଭୁଛି।
ତାହେଲେ ଆପଣ ଭାଇସ୍ ପ୍ରେସିଡେଣ୍ଟ କି ଭାଇସ୍ ଚେୟାରମ୍ୟାନ୍ ହେଇଯାଆନ୍ତୁ। ପାର୍ଟି ପ୍ଲାନିଂ କମିଟିର ମୁଁ ଚେୟାରମ୍ୟାନ୍, ଆପଣ ଭାଇସ୍ ଚେୟାରମ୍ୟାନ୍। ଭାଇସ୍ ହେଲେ ବି ଚେୟାରମ୍ୟାନଟା ତ ଲାଗୁଛି ନା?
ହଁ, ଠିକ୍ ଠିକ୍, ଏଇଟା ଠିକ୍ ଶୁଭୁଛି। ଓକେ, ଠିକ୍ ଅଛି, କାଲିଠୁ ଆମେ କାମ ଆରମ୍ଭ କରିଦେବା।
Just a minute. Elina, ଆରେ ବିମଳ ବାବୁ ଆସିଛନ୍ତି, ଆସ।
ଏ ଭଗବାନ ଭାଇ, ଆମେ କ'ଣ ଗୋଆ ଯାଉଛେ?
କଣ ହେଲା? ଆରେ ତୁ ଭୁବନେଶ୍ୱରଟା ପୁରା ଦେଖିଲୁଣି? ଯା ଯା, ବାହାରେ ଡ୍ୟୁଟି କରୁଥା, ଗୋଆ ଗଲାବେଳେ ମୁଁ ତତେ ଡାକିବି, ହେଲା?
ଭାଇ, ବହୁତ ଦିନ ଫ୍ୟାମିଲି ନେଇ ଗୋଆ ଯିବାକୁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ ଯାଇ ହେଉନଥିଲା। ଯାହା ବି ହଉ, ବାହାରକୁ ନ ଯାଇ ବି ଏଇଠି ଗୋଆ ଦେଖିଦେବା।
ହଁ, ବାଘ ନ ଦେଖିଲେ ବିଲେଇ ଦେଖ ଆଉ।
ମହାନ୍ତି ବାବୁ, ଗୋଆ କ'ଣ ଫ୍ୟାମିଲି ନେଇଗଲେ ମଜା ଅଛି? ଗାର୍ଲଫ୍ରେଣ୍ଡ ସାଙ୍ଗରେ ନବା ନା ଆଉ।
ହେଲା ଏ, ତମେ ଗାର୍ଲଫ୍ରେଣ୍ଡକୁ ନିଅ କି ତମର ୱାଇଫ୍କୁ ନିଅ, ସେଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ହେଲା ଖାଇବାର କି କି ବ୍ୟବସ୍ଥା ଅଛି, ସେଟା ଆମକୁ ଲୋଡ଼ା।
ସି ବିଚ୍ରେ ଆଉ କ'ଣ ମିଳିବ, ଖାଲି ତ ପଇଡ଼ ଆଉ। Sir, sir, sir.
କ'ଣ ସାର୍? ତୁମକୁ ଦେଖାଯାଉନି ମୁଁ ବ୍ୟସ୍ତ ଅଛି ବୋଲି? ଶୁଣ ଭଗବାନ, ମୁଁ ହେଉଛି ପାର୍ଟି ପ୍ଲାନିଂ କମିଟିର ଭାଇସ୍ ଚେୟାରମ୍ୟାନ୍। ପାର୍ଟି ନ ସରିବା ଯାଏ ମୁଁ ହଲି ପାରିବିନି। ଅଫିସ୍ କାମ ଆଣିକି ମୋତେ ଡିଷ୍ଟର୍ବ କରିବନି, ଯାଅ ଏଠୁ।
ଆଜ୍ଞା।
ଯାଉ ଯାଉ ମୋ ପାଇଁ ଚା କପ୍ ଆଣିଲ, ମାଇଣ୍ଡଟା ଟେନସନ୍ ହେଇଗଲାଣି। ଆରେ ଜାଣିଛ କ'ଣ, ଯାଅ। ଭାଇସ୍ ଚେୟାରମ୍ୟାନ୍ ହେଲେ କେତେ କାମ ସେ କଥା କ'ଣ ଜାଣିନ? ଏ ବସ।
ରୋହିତ, ତମ କାମ ମୁଁ ହାଲକା କରିଦେଇଛି। ଦେଖ, ଏଇଟା ହେଉଛି ସପ୍ଲାୟର୍ସ ମାନଙ୍କର ଲିଷ୍ଟ। ଏଥିରେ ତାଙ୍କର ନାଁ ଆଉ ଆଡ୍ରେସ୍ ଲେଖା ଅଛି।
ଆରେ ବାह, ଏତେ ଜଲ୍ଦି ଏସବୁ କଲେକ୍ଟ କରିସାରିଛ?
ଦେଖ, ଆଜି ସନ୍ଧ୍ୟାରେ ଆମେ ତାଙ୍କୁ ଦେଖା କରିବା ଆଉ ତାଙ୍କଠୁ କୋଟେସନ୍ ନେଇ ଆସିବା। ତାପରେ କାଲି ସୁଦ୍ଧା ସବୁ ଫାଇନାଲ୍ ହେଇଯିବ।
Okay, thanks.
Thanks ଦରକାର ନାହିଁ ଚେୟାରମ୍ୟାନ୍ ସାହେବ, ମୁଁ ବି ତ ପ୍ଲାନିଂ କମିଟିର ଗୋଟେ ମେମ୍ବର ନା, so it's my duty.
ଆଉ ବଢ଼ିଆ ହେଲା। ଆଉ କ'ଣ, ଲିଷ୍ଟ ତ ମିଳିଗଲା। ଆମେ ଗୋଟେ କାମ କରିବା, କୋଟେସନ୍ କଲେକ୍ସନ୍ ପାଇଁ ଯିବା ପୂର୍ବରୁ ଆମେ ବିପିସିର ଆଉ ଗୋଟେ ମିଟିଂ ଡାକିଦେବା।
ଆଚ୍ଛା, ଆପଣ ତ ଆଇଟମ୍ ଜାଣିଲେ, ଏବେ କୁହନ୍ତୁ ପର୍ ହେଡ଼୍ କେତେ ନେବେ? ତାମାନେ ଆପଣ ମିନିମମ୍ 100 ହେଡ଼୍ ଚାର୍ଜ ନେବେ। ଠିକ୍ ଅଛି, ମୁଁ ଆପଣଙ୍କୁ ପରେ କଣ୍ଟାକ୍ଟ କରୁଛି। Thank you. Catering ଗଲା, ଡେକୋରେସନ୍। ଆଚ୍ଛା ସମିନା, ତମର କିଛି ଆଇଡ଼ିଆ ଅଛି ମୁଁ ନେଟ୍ରୁ ଦେଖୁଥିଲି, ଏଠି ଦୁଇଟା ଡେକୋରେଟର ବେଷ୍ଟ, ଗୋଟେ ସେ ସମ୍ ଡେକୋରେଟର ଆଉ ଗୋଟେ କ'ଣ ନ୍ୟୁ ଏଜ୍। ତମେ କହିବ ଆ ଭିତରୁ ବେଷ୍ଟ କିଏ?
ପ୍ରାକ୍ଟିକାଲି ମୋର ତ ସେମିତି କିଛି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ମୁଁ ଯାହା ଶୁଣିଛି ସାମ୍ ଡେକୋରେଟରର ଚାର୍ଜ ଟିକେ କମ୍ ଆଉ ନ୍ୟୁ ଏଜ୍ ଡେକୋରେଟରର ଚାର୍ଜ ଟିକେ ଅଧିକ, କିନ୍ତୁ ତମେ ଯେମିତି ଚାହିଁବ ସେ ତାଠୁ ଅଧିକ କାମ କରିକି ଦେଖେଇବ।
ଠିକ୍ ଅଛି, ଆମେ ପରେ ତାଙ୍କ ସହିତ ନେଗୋସିଏସନ୍ କରିବା, କିନ୍ତୁ ସମିନା, ଯାହା ହେଲେ ବି ଏ କାମଟା ପରଫେକ୍ଟ ହେବାର ଅଛି, କାରଣ ଇଏ ଯେଉଁ ଥିମ୍ର ପାର୍ଟି, ଏଥିରେ ଟିକେ ଆର୍ଟିଷ୍ଟିକ୍ ଟଚ୍ ନ ରଖିଲେ ନା ତାର ବ୍ୟୁଟି କମିଯିବ।
ଏଲିନା, ମତେ ଲାଗୁଛି କି ରୋହିତ ନୁହେଁ, ତମେ ପାର୍ଟି ପ୍ଲାନିଂ କମିଟିର ଚେୟାରମ୍ୟାନ୍।
ତମେ ତ ଜାଣିଛ ସମିନା, ସେ ବହୁତ ସିଧା ସିଧା ଲୋକ, ତାଙ୍କର କିଛି ଏକ୍ସପିରିଏନ୍ସ ହିଁ ନାହିଁ। କହିବାକୁ ଗଲେ ତ ଏମିତିକା ପାର୍ଟି ସେ କେବେ ବି ଆଟେଣ୍ଡ କରିନାହାନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି।
କିନ୍ତୁ ତମେ କ'ଣ?
ଭାରି ଅବୁଝା ଏ ମନ।